ଯଶୀପୁର ବ୍ଲକରେ ପୂର୍ବତନ ବିଡିଓଙ୍କର ଅନ୍ୟତ୍ର ବଦଳି ପରେ ନୂତନ ବିଡିଓ ଭାବରେ ସ୍ମୃତିରଞ୍ଜନ ସାହୁ ଯୋଗଦାନ କରିଛନ୍ତି। ସେ ଆଗରୁ କରଞ୍ଜିଆ ବ୍ଲକରେ ତହସିଲଦାର ଭାବରେ କାର୍ଯ୍ୟରତ ଥିଲେ ଏବଂ ସେ ଯଶୀପୁର ବ୍ଲକକୁ ଆସି ପହଞ୍ଚିଲା ବେଳକୁ ପୂର୍ବତନ ବିଡିଓ ହୃଦୟାନନ୍ଦ ଓଢ଼ା ଏବଂ ବ୍ଲକର ସମସ୍ତ କର୍ମଚାରୀ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ପରେ ନୂତନ ବିଡିଓଙ୍କୁ ବିଜୁ ଜନତା ଦଳ ବରିଷ୍ଠ ନେତା ଚକ୍ରଧର ହେମ୍ବ୍ରମ, ଖଗେଶ୍ୱର ସାହୁ, ସରୋଜ କୁମାର ବେହେରା, ପଙ୍କଜ ମିଶ୍ର, ଦେବାଶିଷ ସାହୁ, ନଳିନୀ ରଞ୍ଜନ ସାହୁ, ସିକନ୍ଦର ସାହୁ, ସାମ୍ବାଦିକ ବିରଞ୍ଚି ନାରାୟଣ ସାହୁଙ୍କ ସମେତ ବହୁ ସମାଜସେବୀ, ବୁଦ୍ଧିଜୀବୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କଟକ ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ସମନ୍ୱୟ ପକ୍ଷରୁ ସବୁଜ ସାରଥୀ ଜଷ୍ଟିସ୍ ହରିହର ମହାପାତ୍ରଙ୍କ ସାହିତ୍ୟକୃତି ଉପରେ ଏକ ଆଲୋଚନା ସଭା ଶ୍ରୀ ଚହଟ ସୋରେନଙ୍କ ବିଜୟସ୍ଥଳୀସ୍ଥ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପଣ୍ଡିତ ଦିଲୀପ କୁମାର ସାବତ ଶିବସ୍ତୁତି ଗାନ କରିଥିଲେ। ଉକ୍ତ ସାରସ୍ୱତ ସମାରୋହରେ ଅନୁଷ୍ଠିତ ସଭାପତି ସାହିତ୍ୟିକ ଦୁଃଖୀଶ୍ୟାମ ଦାସ ସଭାପତିତ୍ୱ କରି କହିଥିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ 1921 ମସିହାରେ ରେଭେନ୍ସା କଲେଜର ପାଞ୍ଚ ଜଣ ଉଦୀୟମାନ ଛାତ୍ର ସାହିତ୍ୟ ଜଗତକୁ ନବଚେତନାରେ ଚଳଚଞ୍ଚଳ କରି ଗଢ଼ି ତୋଳିଥିଲେ। ଭାଲୁ ତାର ଦୁଇ ଛୁଆଙ୍କ ଆକ୍ରମଣରେ ଜଣେ ଆହତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଟାଳ ପଞ୍ଚାୟତ ବାଗଦଫା ଗ୍ରାମର ଲଙ୍ଗୁରା ବଦ୍ରାଙ୍କ ପୁତ୍ର ହାରସିଂ ବଦ୍ରା ନିଜ ବିଲକୁ ପାଣି ବାନ୍ଧିବାକୁ ଯାଇଥିବା ସମୟରେ ନିକଟସ୍ଥ ଜଙ୍ଗଲରୁ ଗୋଟିଏ ମାଇ ଭାଲୁ ଓ ତାର ଦୁଇଟି ଛୁଆ ତାଙ୍କୁ ଅତର୍କିତ ଭାବେ ଗୋଡ଼ ଉପରକୁ ଆକ୍ରମଣ କରିଥିଲେ। ଭାଲୁ ଓ ତାର ଛୁଆଙ୍କ ହାରସିଂଙ୍କ ଉପରକୁ ଆକ୍ରମଣ ପରେ ତାଙ୍କ ଚିତ୍କାର ଶୁଣି ନିକଟ ବିଲରେ ଥିବା ତାଙ୍କ ପୁଅ ଦୌଡ଼ି ଆସି ଭାଲୁଙ୍କୁ ଘୋଡ଼ାଇବାରୁ ଭାଲୁ ଓ ତାର ଛୁଆମାନେ ହାରସିଂଙ୍କୁ ଛାଡ଼ି ଜଙ୍ଗଲ ପାଖକୁ ଦୌଡ଼ି ପଳାଇଥିଲେ। ଭାଲୁଙ୍କ ଆକ୍ରମଣରେ ହାରସିଂଙ୍କ ଆଣ୍ଠୁ ଓ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତାଙ୍କୁ ତୁରନ୍ତ ପରିବାର ଲୋକେ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ନେଇଥିଲେ ଓ ସେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜୟପାଟଣା ବ୍ଲକ ଅନ୍ତର୍ଗତ ଆଟିଗାଁ ଓ ଦାମନକୁଡ଼ା ମଧ୍ୟରେ ଡାହାଣ ମୁଖ୍ୟ ରାସ୍ତା କେନାଲ ଭୁଶୁଡ଼ି ପଡ଼ିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଠିକାଦାର ଏବଂ ପ୍ରଶାସନ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ଯୋଗୁଁ ଆଜି ଚାଷୀ ହନ୍ତସନ୍ତ। କଥାରେ ଅଛି, ଦୀପତଳ ଅନ୍ଧାର। ପ୍ରାୟତଃ 10 କିଲୋମିଟରର ବ୍ୟବଧାନ ଜଳ ସଂରକ୍ଷିତ ଥିଲେ ମଧ୍ୟ ଚାଷୀଙ୍କୁ ଆଜି ପ୍ରାକୃତିକ ବର୍ଷା ଉପରେ ଚାତକ ପକ୍ଷୀ ପରି ଅନେଇ ରହିବାକୁ ପଡୁଛି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାରିଗାଁ ବାଇଲୋ ଗ୍ରାମରେ ବେଶ ଧୁମଧାମରେ ପାଳନ କରୁଛନ୍ତି ମା ଖୁଦୁରୁକୁଣୀ ପୂଜା। ସକାଳୁ ଫୁଲତୋଳା ପରେ ଝିଅମାନେ ଗାଧୋଇ ହୋଇ ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ସହ ଭୋଗ ଲଗାଇ ଉପବାସ କରିଥିଲେ। ସନ୍ଧ୍ୟା ସମୟରେ ବହି ପଢ଼ା ସହ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ପରଦିନ ସନ୍ଧ୍ୟାରେ ମହାଆଡ଼ମ୍ବର ସହକାରେ ଭସାଣି ଉତ୍ସବରେ ଆତସବାଜି ଶବ୍ଦ ଓ ଡିଜେ ସାଉଣ୍ଡରେ ଗ୍ରାମ ପ୍ରକମ୍ପିତ ହେଉଥିଲା। ଭାଇଚାରା ସମ୍ପର୍କ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ନାଚ ଗୀତରେ ମସଗୁଲ ଥିଲେ। ଶେଷରେ ମାଙ୍କ ସ୍ଥାନୀୟ ପୁଷ୍କରିଣୀ ଜଳରେ ବିସର୍ଜନ ରୂପକ ବିଦାୟ ଦେଇଥିଲେ। କମିଟିର କର୍ତ୍ତା ସଞ୍ଜୁ, ପିଙ୍କି, ସୁଭଦ୍ରା, ଅଞ୍ଜୁ, ସ୍ଥିତି ପ୍ରଜ୍ଞା, ନିମିଷା, ମାମା, ପ୍ରିୟତମା, ମମତା ମା ଖୁଦୁରୁକୁଣୀ ପୂଜା ପାଇଁ କଳସ ବୁଡ଼ାଇଥିଲେ। ବିଶିଷ୍ଟ ମିଠା ବ୍ୟବସାୟୀ ଦିଲୁ ସାହୁ, ଅଜୟ ସାହୁ, ମା ଧନାଇ ସେବା ସଂଘର ସଭାପତି ବିଷ୍ଣୁ ପ୍ରସାଦ ବାରିକଙ୍କ ଗ୍ରାମର ଯୁବକ ଯୁବତୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ମାଙ୍କୁ ବିଦାୟ ଦେଇଥିଲେ।